ନା କହିଲେ?
ମୋ ନାଁ କବିତା ନନ୍ଦ, ମୁଁ ପଟିଆ ଭୁବନେଶ୍ୱରରୁ ଆସିଛି।
ଭୁବନେଶ୍ୱରରୁ ପଟିଆରୁ, ହାତରେ ଅବିର। ଆରେ ବା, ହଁ, ଦେଖି, ହଁ, ଜୟ ଜଗନ୍ନାଥ ମହାପ୍ରଭୁ। ହଁ, ମହାପ୍ରଭୁ ଜଗନ୍ନାଥ ମଙ୍ଗଳ କରନ୍ତୁ। ହୋଲି, ହାପି ହୋଲି। ହଁ ଆଜ୍ଞା, ଜୟ ଜଗନ୍ନାଥ। ହୋଲି ମୁବାରକ ଆମର ଯେଉଁ କୁହାଯାଏ, ବାସ୍ତବରେ ଅଭିନନ୍ଦନ। ମାନେ ଇଏ ହେଉଛି ପବିତ୍ର ଦିବସ, ହୋଲିକା ଦହନ ପରେ ଆଉ ମହାପ୍ରଭୁ ଅବିରରେ ଯେମିତି ଖେଳୁଛନ୍ତି ଏ ସମସ୍ତେ। ଆଉ ପରସ୍ପର ଆମେ ଅବିର ହିଁ ବୋଳାବୋଳି ହେବା, କୌଣସି କେମିକାଲ ଯୁକ୍ତ ରଙ୍ଗକୁ ଆମେ ବୋଳାବୋଳି ହେବା ନାହିଁ, କାରଣ ଏହା ଶରୀରକୁ କ୍ଷତି ପହଞ୍ଚେଇଥାଏ। ଆଉ ଏଇ ଯେଉଁ ଅବିର ଦେଖୁଛନ୍ତି ଆପଣମାନଙ୍କ ଉଦ୍ଦେଶ୍ୟରେ ସମସ୍ତଙ୍କ ପାଇଁ, ତେବେ ଏ ହେଉଛି କ'ଣ ନା ଏଥିରେ ବାସ୍ତବରେ ଏମିତି ଜିନିଷ ଅଛି, ଏ ବସନ୍ତ ରୋଗକୁ ନିରାକରଣ କରିଥାଏ। କାରଣ ବସନ୍ତ ଋତୁରେ ଅନେକ ଲୋକଙ୍କୁ ବସନ୍ତ ରୋଗ ହୋଇଥାଏ, ତେଣୁ ତାର ନିରାକରଣ ପାଇଁ ଶରୀରରେ ଇଏ ଅବିର ବୋଳା ଯାଇଥାଏ। ଆଉ ଚୁଆ, ଚନ୍ଦନ, ଅଗୁରୁ, ଅବିର, ଇଏ ଚାରୋଟି ଜିନିଷ ସମାନ ପରିମାଣରେ ମା ଯଶୋଦା ଲଗାଉଥିଲେ କାହାକୁ ନା ଭଗବାନ ଶ୍ରୀକୃଷ୍ଣଙ୍କୁ। ସେଥିପାଇଁ କୁହାଯାଇଥିଲା, କାହା ଅଙ୍ଗେ ଚତୁସମ ଲେପିବି କରି ସୁଷମ, ନିଦ୍ରାରେ କେ ହେଉଥିବ ଗାରି। ମା ଚତୁସମ ଲଗେ, ଚାରୋଟି ଜିନିଷ ସମାନ ପରିମାଣରେ ଲଗେଇବାକୁ ଚତୁସମ କୁହାଯାଏ। ସେଥିରୁ ଏକ ଅନ୍ୟ ପଦାର୍ଥ ହେଉଛି ଯିଏକି ଆପଣ ଦେଖୁଛନ୍ତି ଇଏ ଅବିର। ତେଣୁ ଅବିର ଆମେ ପରସ୍ପର ସମସ୍ତେ ବୋଳାବୋଳି ହେଉଛେ, ଆଉ ଏଠି ଗୋଟେ ଭାଇଚାରାର ପର୍ବ ହେଉଛି ହୋଲି। ମା, ଏଥର ଅନୁଭୂତି କୁହନ୍ତୁ।
ଜଗନ୍ନାଥ ତ ସର୍ବଜ୍ଞ, ସର୍ବବିଦିତ। ଅନୁଭୂତିର ତ ସୃଷ୍ଟି, ଅନୁଭୂତିର ତ ଆମର ମରଣ, ଏଥିରେ ଭାବିବାର କିଛି ନାହିଁ। କିନ୍ତୁ ବହୁତ ବଡ଼ ଅନୁଭୂତି ମୋ ଜୀବନରେ ଘଟିଯାଇଛି।
କୁହନ୍ତୁ।
ଘଟିଯାଇଛି ଆଜ୍ଞା। ମୋ ସ୍ୱାମୀଙ୍କର ବ୍ରେନ ଷ୍ଟ୍ରୋକ୍ ହେଲା 1921 ମସିହା ଜୁଲାଇ 21ରେ। ତ ମୁଁ ଜଗନ୍ନାଥଙ୍କୁ ସମ୍ପୂର୍ଣ୍ଣ ସମର୍ପଣ କରିଦେଲି। ପ୍ରଭୁ ରଖିଲେ ରଖିବୁ, ମାରିଲେ ମାରିବୁ। ଆସ୍ତେ ଆସ୍ତେ ତାଙ୍କ ଦେହ ବହୁତ ବିଗିଡ଼ିଗଲା କହିବାକୁ ଗଲେ। ତ ଜଗନ୍ନାଥ ଡକ୍ଟରଙ୍କ ମସ୍ତିଷ୍କରେ ବସିଯାଅ ପ୍ରଭୁ, ସର୍ବ ମୁଁ ସମର୍ପଣ କରିଦେଲି। ମୋ ଭାଇ ଆସି ଅଖଣ୍ଡ ଦୀପ ଜାଳିଲା, ଭଗବାନଙ୍କ କୃପାରୁ ସୁସ୍ଥ ହେଇଗଲେ ଏବଂ ଏବେ ଚାଲି ପାରୁଛନ୍ତି, ହାତଟା ଟିକେ ଉଠେଇ ପାରୁନି, ସମ୍ପୂର୍ଣ୍ଣ ସୁସ୍ଥ ହେଇଗଲେ। ବହୁତ ବଡ଼ ସମସ୍ୟାର ସମାଧାନ କରିଦେଲେ ପ୍ରଭୁ। ପ୍ରଭୁ ତ ସର୍ବଜ୍ଞ, ସର୍ବବିଦିତ, ହୃଦୟରେ ଅଛନ୍ତି। ଆମେ ହୃଦୟରେ ଡାକିଲେ ଜଗନ୍ନାଥଙ୍କୁ ପାଇବା, ବାହାରେ କାହିଁକି ବା ଖୋଜିବା। ଖାଲି ଏତିକି ମୁଁ କହିବି, ଗୋଟେ ବଡ଼ ଚ୍ୟାନେଲ୍ ନମିତା ମ୍ୟାଡ଼ାମ, ମୋର ସୀତାରାମ ଅଗ୍ରୱାଲା, ସବୁ କର୍ମକର୍ତ୍ତାମାନେ ଅକ୍ଳାନ୍ତ ପରିଶ୍ରମରେ ଆମକୁ ଘରେ ବସି ପୁରୀର ଦର୍ଶନ କରାଉଛନ୍ତି, ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ। ପରୋକ୍ଷରେ ତ ପ୍ରତ୍ୟକ୍ଷରେ ତ ସେ ଆମକୁ ଜଗନ୍ନାଥ ପାଖକୁ ନେଇଯାଉଛନ୍ତି, ବିଶ୍ୱରେ ପ୍ରସିଦ୍ଧ କରାଉଛନ୍ତି, ବିଶ୍ୱବିଖ୍ୟାତ ଜଗନ୍ନାଥଙ୍କୁ ବିଶ୍ୱକୁ ନେଇଗଲେ, ଟାଣି ନେଇଗଲେ ପ୍ରଭୁ। ପ୍ରତ୍ୟକ୍ଷରେ ଆମେ ଅନୁଭୂତି ସେଇଟା। ଆଉ ତ ଛୋଟ ବଡ଼ ବହୁତ ଅନୁଭୂତି ଅଛି। ଓଁ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଜୀବନ ସାରା ମୋ ସାଙ୍ଗରେ ରୁହ, ମୋ ସାଙ୍ଗରେ ଯାଅ। ଆଜି ଗୋଟେ ବହୁତ ଭଲ ଦର୍ଶନ ହେଲା, ସେଟା ମୋର ବହୁତ ବଡ଼ ଅନୁଭୂତି ଆଜ୍ଞା। ଆଉ କ'ଣ କହିବି, ସେତିକିରେ ମୋର ଅନୁଭୂତି।
ନାଇଁ, ଗୋଟେ କଥା ହେଉଛି, ବର୍ତ୍ତମାନ ସାର୍ଙ୍କ ଦେହ କେମିତି ଅଛି?
ସାର୍ଙ୍କ ଦେହ ତ ଭଲ ହେଇଯାଏ, ଚାଲି ପାରୁଛନ୍ତି, ହାତଟା ଉଠେଇ ପାରୁନାହାନ୍ତି। କିନ୍ତୁ ଯେମିତି ବେଡ଼୍ରେ ପଡ଼ି ରହିଥିଲେ 6 ମାସ, ମୁଁ ତ ଆଶା ତ କେଉଁଠି ଅଛି କ'ଣ ଅଛି, ମୁଁ ଭଗବାନଙ୍କ ଛଡ଼ା ଆଉ କିଛି ମୋ ହାତରେ କିଛି ନଥିଲା। ତ ଏବେ ଯେଉଁ ଅବସ୍ଥାରେ ଅଛନ୍ତି, ମୁଁ ଭାବୁଛି ଭଗବାନ ହିଁ ପୃଥିବୀରେ ସବୁ କିଛି, ଆଉ କିଛି ନାହିଁ। ସେତେବେଳେ ମୋ ମନଟା ଶୂନ୍ୟ ହେଇଯାଇଥିଲା, ଏବେ ମନରେ ପୁଣି ଫଗୁ ଖେଳୁଛି।
ଏଇ ହେଉଛି ମହାପ୍ରଭୁ।
ଫଗୁଣ ଆସିଛି ମୋ ମନରେ। ସେତେବେଳେ ଶୁଷ୍କ ମାନେ ପତ୍ର ଝଡ଼ା ହେଇଯାଇଥିଲା ମୋ ଜୀବନଟା, ଏବେ ଶୁଷ୍କ ଅଛି। ମୋ ପରିବାର ଦି ଝିଅ ବି ଭାଙ୍ଗି ପଡ଼ିଥିଲେ, ଏବେ ସେମାନେ ବି ଗ୍ରହଣ କରିନେଲେ। ଯାହା ଅଛି ସବୁ ଭଗବାନ ସେ ଆମ ପ୍ରାରବ୍ଧ କରିକି ଗ୍ରହଣ କରିନେଇଛନ୍ତି। ଆଉ କିଛି ମୁଁ କହିପାରୁନି ଆଜ୍ଞା।
ବଢ଼ିଆ ସୁନ୍ଦର କଥା। ଜୀବନରେ ଯଦି ବୈଶାଖ ଆସିଛି, ତାହେଲେ ବର୍ଷା ମଧ୍ୟ ଆସିବ, ଆଉ ବର୍ଷାରେ ମଧ୍ୟ ବସନ୍ତ ଆସିବ, ଫଗୁଣରେ ଫଗୁ ଉଡ଼ିବ, ଆଉ ତା ମଧ୍ୟ ମହାପ୍ରଭୁ ଆମକୁ ଦେଖେଇ ଦେଇଥାନ୍ତି ଏଇଭଳି ଲୀଳା ଖେଳା କରିକି।
ମୋର ଫଗୁଣ, ଏବେ ମୋର ଫଗୁଣ ଆଜି ଆସିଛି ଜୀବନରେ। ଆଜି ମୁଁ 4 ବର୍ଷ ପରେ ହୁଏତ ଭଗବାନଙ୍କୁ ଭଲ ଦର୍ଶନ ପାଇଲି, ଆଉ ମୁଁ ଭାବିନଥିଲି ଯେ ଆସିକି ଜଗନ୍ନାଥଙ୍କୁ ଏମିତି ଦର୍ଶନ ପାଇବି ବୋଲି।
ଆଉ ଅଳ୍ପ ଦିନ ଅପେକ୍ଷା କରନ୍ତୁ, ସାର୍ଙ୍କୁ ବି ସାଙ୍ଗରେ ନେଇକି ଆସିବେ, ସାର୍ ବି ଏଠି ଅନୁଭୂତି କହିବେ।
ଧନ୍ୟବାଦ। ହଁ, ସେତିକି କୃପା କରନ୍ତୁ ପ୍ରଭୁ, ଏତିକି କୃପା କରନ୍ତୁ, ଆଉ କିଛି ମୋର ଦରକାର ନାହିଁ।
ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖନ୍ତି?
ଯେତେବେଳେ ମନେ ପଡ଼େ, ସକାଳେ ସନ୍ଧ୍ୟାବେଳେ, ଯେତେବେଳେ ମନେ ପଡ଼େ, ଯେତେବେଳେ ସମୟ ପାଏ, ସାର୍ଙ୍କ ସେବା, ଘର କର୍ମ ଜଞ୍ଜାଳ ଭିତରୁ ବାହାରି ଯେତେବେଳେ ମନେ ପଡ଼େ, ୟୁଟ୍ୟୁବ୍ ହଉ କିମ୍ବା ଟିଭି ହଉ, ମନ ଉପରେ ଜଗନ୍ନାଥ ତ ହୃଦୟରେ ଅଛନ୍ତି, ବାହାରେ କ'ଣ ତାଙ୍କୁ ଖୋଜିବା ଆମେ।
ଆଜି ରହିବେ ନା ଫେରିଯିବେ?
କାଲି ରହିଥିଲି, ଖାଲି ଏଇ ଅନୁଭୂତି କହିବି।
ଆଉ ଜଗନ୍ନାଥଙ୍କୁ ଆଉ ଟିକେ ଭଲକି ଦର୍ଶନ କରି, କାଲି ବହୁତ ଗହଳିରେ ଦର୍ଶନ କରିଥିଲା, ଆଜି ଆହୁରି ଭଲରେ ଦର୍ଶନ କରି ଲୋଭରେ ରହିଯାଇଛି। ଏବେ ପଳେଇ ଯିବି 11ଟା।
ଏବେ ଭୁବନେଶ୍ୱର ପଳେଇବେ ତ?
ହଁ, 11ଟା ବେଳକୁ ପଳେଇବି।
ଗଲା ପରେ ସିଂହଦ୍ୱାରୁ ଏ ଅବିର ହାତରେ ଅଛି, କାଗଜରେ ପୁଡ଼ିଆ କରି ନେଇଯିବେ। ଆଗ ପ୍ରଥମେ ଏଇ ଅବିରକୁ ତାଙ୍କ ମଥାରେ ଟିକେ ବୋଳିଦେବେ।
ଧନ୍ୟବାଦ ସାର୍, ଧନ୍ୟବାଦ, ଧନ୍ୟବାଦ। ଆପଣଙ୍କର ଏଇ ବାକ୍ୟ ମୋତେ ଚିରସ୍ମରଣୀୟ, ମାନେ ହୃଦୟ ଭିତରକୁ ଛୁଇଁ ଦେଲା।
ଇଏ ହେଉଛି ପରସ୍ପର ଅନନର ଯୋଉ ହୋଲି, ଆଗ ଘରେ ଯାଇକି ଭାଇ
ଭାଇଚାରା। ହଉ।
ତେଣୁ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ।